ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କ ସେବାରେ କରିବା ପାଇଁ ଆଗ୍ରହୀ ଏବଂ ସବୁଦିନ ପ୍ରତ୍ୟେକ ଦିନ କିଭଳି ଗରିବ ଲୋକଟିଏ ସରକାରଙ୍କର ମୌଳିକ ସୁବିଧା ପାଇବ, ତାର କିଭଳି ସମାଜର ତଳସ୍ତର ଲୋକଟିଏ ଉପରକୁ ଉଠିବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। କାରଣ ଗରିବ ଲୋକଙ୍କର ବିକାଶରେ ହିଁ ରାଜ୍ୟର ବିକାଶ, ଦେଶର ବିକାଶ, ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ମୂଳରୁ କହିକି ଆସିଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତୁମେ ଲୋକଙ୍କ ପାଖକୁ ଯାଅ, ତଳସ୍ତରକୁ ଯାଅ, ଯେଉଁମାନେ ଗରିବ ଖଟିକିଆ ଲୋକମାନେ ଯେଉଁ ସରକାରଙ୍କର ଯେଉଁ ମୌଳିକ ସୁବିଧାକୁ ବୁଝିପାରୁନାହାନ୍ତି, ତାକୁ କିଭଳି ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ଅଧିକାରୀକୁ ଯିବେ, ତାଙ୍କ ସମସ୍ୟା ସମାଧାନ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ତତ୍ପର ଅଛି। ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଆଜି ପହଙ୍ଗା ପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ହେଉଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସଂଗଠନକୁ କିଭଳି ସୁଦୃଢ଼ କରିବୁ ଏବଂ ଗରିବ ଲୋକଙ୍କର ପାଖକୁ କେମିତି ଯାଇକି ତାଙ୍କ ସମସ୍ୟାର ସମାଧାନ କରିବୁ। ଏବଂ ମୁଁ ଆଜି ଧନ୍ୟବାଦ ଦେବି ପହଙ୍ଗା ଅଞ୍ଚଳର ସମସ୍ତ କର୍ମୀମାନଙ୍କୁ, ଆଜି ବହୁ ସଂଖ୍ୟାରେ ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଆମେ ନିଷ୍ପତ୍ତି ନେଇଥିଲୁ ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ନିଆଳି ବିକଶିତ କରିବା ପାଇଁ ଯେଉଁ ଦିନରାତି ଚେଷ୍ଟା କରିଛନ୍ତି, ବିକଶିତ ନିଆଳି ଗଠନ ହେଲେ ବିକଶିତ ଓଡ଼ିଶା ଗଠନ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଦୂର ଭିଜନ ଅଛି, ଦୂରଦୃଷ୍ଟି ଅଛି ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଏବଂ ବିକଶିତ ଓଡ଼ିଶା ଗଠନ ହେଲା ବି ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ଅଛି ବିକଶିତ ଭାରତ ଗଠନ ହେବ, ସେ ତାହା ସମ୍ଭବ ହୋଇପାରିବ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଆଜି ଆମର ଏ ପଞ୍ଚାୟତର କର୍ମୀମାନେ ଏକତ୍ରିତ ହେଇଥିଲେ ଏବଂ ଆଜିଠାରୁ ଆମେ ଦୃଢ଼ ନିଷ୍ପତ୍ତି ନେଇଥିଲୁ, ଆଉ ମାତ୍ର ପଞ୍ଚାୟତ ଇଲେକ୍ସନ୍ ରହିଲା ପାଖାପାଖି ଦେଢ଼ ବର୍ଷ ଅଛି ଆଉ, ତେଣୁ ସେ ପଞ୍ଚାୟତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଦଖଲ କରିବ ପଞ୍ଚାୟତକୁ ଏବଂ ନିଆଳି ବ୍ଲକରେ ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ସୁଦୃଢ଼ ହେବ, ସେଥିପାଇଁ ଆଜି ଖସଡ଼ା ପ୍ରସ୍ତୁତ ହେଲା। ଆଜିଠାରୁ ଏଇ ପଞ୍ଚାୟତ ପ୍ରଥମ କର୍ମୀ ସମ୍ମିଳନୀ ହେଲା 45ଟା ପଞ୍ଚାୟତରେ, ପହଙ୍ଗା ପଞ୍ଚାୟତରୁ ଆରମ୍ଭ ଆଜି ଖସଡ଼ା ପ୍ରସ୍ତୁତ ହେଲା। ଆପଣ ଦେଖିବେ ଆ ପରେ ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ସମୟରେ ଆମେ ଲୋକଙ୍କ ପାଖକୁ ଯିବୁ, ତାଙ୍କ ସମସ୍ୟା ସମାଧାନ କରିବୁ, ତାଙ୍କ ସମସ୍ୟା ଶୁଣିବୁ ଏବଂ ସଂଗଠନକୁ ସୁଦୃଢ଼ କରିବା ଦିଗରେ ଆମେ ବହୁ ମାତ୍ରାରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ସେଥିପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ଚାଲନ୍ତୁ ସମସ୍ତେ ମିଶି ଆଜି ପଞ୍ଚାୟତକୁ ଯିବା, ଏ ପଞ୍ଚାୟତର ବିକାଶ କରିବା, ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ କରିବା ଏବଂ ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା।
ନା, ନିଶ୍ଚିତ ଭାବରେ ଆମର ଏଇଟା ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ତେଣୁ ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଯେଉଁ ହେଉଛି, କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି ବସେଇ ତାଙ୍କର ସଂଗଠନର ବିଷୟର କଥା ରହିଛି ସେଥିରେ। ଆଉ ସଂଗଠନର ବିଷୟ ସାଙ୍ଗେ ସାଙ୍ଗେ ଯେଉଁ ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ, ସେଇ ପଞ୍ଚାୟତର ଭଲମନ୍ଦ ବିଷୟରେ ବି ଆଲୋଚନା କରାଯାଉଛି। ତେଣୁ ତା ସହିତ ସେ ପଞ୍ଚାୟତର ଭିତ୍ତିଭୂମିକୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ସେ ପଞ୍ଚାୟତର ଉନ୍ନତିକରଣ କିଛି ହେବ, ସେ କୃଷି ହେଉ କିମ୍ବା କୌଣସି ବି ଯୋଜନା ହେଉ, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ ଏବଂ ଯଦି କେଉଁ ଲୋକ ପାଖରେ ପହଞ୍ଚୁନି, ତାହେଲେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଶପଥ କରିଛନ୍ତି ଯେ ସେ ଲୋକମାନଙ୍କ ପାଖରେ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଆଉ ଏଇ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ମୁଁ ମୂଳରୁ ଆପଣମାନଙ୍କୁ କହିଛି, ଇଏ ଦଳମତ ନିର୍ବିଶେଷରେ ସମସ୍ତ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚାଯିବ। ଏଇ ଅଳ୍ପ ଦିନ ଭିତରେ ବହୁତ ଜିନିଷ ହେଇଛି, ଏଠି ହାଟର ବିକାଶ ହେଇଛି, ଆଉ ରାସ୍ତା ହେଇଛି, ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି। ତ ନିଶ୍ଚିତ ଭାବରେ ଆଶା ରଖିବା ସ୍ୱାଭାବିକ, କାରଣ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋ ଉପରେ ଯେଉଁ ଆସ୍ଥା, ଆଶା, ଭରସା ରଖିଛନ୍ତି ଯେ ଛବି ବାବୁ ବିଧାୟକ ହେଇଛନ୍ତି, କିଛି କାମ କରିବେ, ତେଣୁ ନିଶ୍ଚିତ ଭାବରେ କାମ ହେବ। କାମ କେଉଁଠି ଗୋଟେ ରାତାରାତି କି ଗୋଟେ ଦିନରେ କେବେ କାମ ସରିଯାଏନି। ମୋ ସମୟରେ ପୁରା 5 ବର୍ଷ ଯାକ ପୁରା କାମ ହେବ ସବୁବେଳ ପାଇଁ। ନା, ନିଶ୍ଚିତ ଭାବରେ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଗୋଟେ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଏ, ଏଇଟା ଗୋଟେ ପ୍ରୋସେସ୍ ଅଛି। ତେଣୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ପହଙ୍ଗା ପଞ୍ଚାୟତରେ ଆରମ୍ଭ ହେଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏଇଠୁ ଆରମ୍ଭ ହେଲା, 45 ଗୋଟି ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ।
ପ୍ରଥମ ଥର ପାଇଁ ମାନ୍ୟବର ବିଧାୟକଙ୍କର କାର୍ଯ୍ୟଶୈଳୀ ଏବଂ ଯେଉଁ ଦୀର୍ଘ ଦିନ ଧରି, ଦୀର୍ଘ 14-15 ମାସ ଧରି ମାନ୍ୟବର ବିଧାୟକ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ପହଙ୍ଗା ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠି ଯେଉଁମାନେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଅଖଣ୍ଡ ପରିଶ୍ରମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ବିଜୟ ଲାଭ କରିବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱ ଦେବା ପାଇଁ ଯେଉଁମାନେ ଶକ୍ତିଶାଳୀ ଭାବରେ ଦିନରାତି କାର୍ଯ୍ୟରତ ଥିଲେ, ସେମାନଙ୍କୁ ଦେଖା କରିବା ପାଇଁ ଏବଂ ସଂଗଠନ ବିଷୟରେ ବୁଝିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ପ୍ରଥମ ଥର ପାଇଁ ମାନ୍ୟବର ବିଧାୟକ ପହଙ୍ଗାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏଠି ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ସ୍ତରର କାର୍ଯ୍ୟଧାରା ହେଉ, ଯେକୌଣସି ରଣନୀତି ହେଉ, ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ପହଙ୍ଗା ପଞ୍ଚାୟତକୁ ଏକ ଭାରତୀୟ ଜନତା ପାର୍ଟିର ଶକ୍ତିଶାଳୀ ପଞ୍ଚାୟତରେ ପରିଣତ କରିବା ପାଇଁ ଯାହା ଆବଶ୍ୟକତା ଅଛି, ମାନ୍ୟବର ବିଧାୟକ ସମସ୍ତ କର୍ମୀମାନଙ୍କ ସହିତ ଆଲୋଚନା କଲେ। ଆଗାମୀ ଦିନରେ ପହଙ୍ଗା ପଞ୍ଚାୟତ ନିଶ୍ଚିନ୍ତ ରୂପେ ଏକ ଗଠନମୂଳକ ଦିଗରେ କାମ କରିବ ଏବଂ ସାଧାରଣ ଜନତାଙ୍କର ଯେଉଁ ଅଧିକାର ଅଛି, ସାଧାରଣ ଜନତା 25 ବର୍ଷ ଧରି ଯେଉଁ ପ୍ରକାର ଭାବରେ ନିଷ୍ପେଷିତ ହୋଇଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ପାଇଁ ସେ ଆବାସ ଯୋଜନା ହେଉ, ରାସନ କାର୍ଡ଼ କଥା ହେଉ, ଭତ୍ତା କଥା ହେଉ, ଏ ଯେଉଁ ସାଧାରଣ ସମସ୍ୟା ଅଛି, ରାସ୍ତାଘାଟର କଥା ହେଉ କିମ୍ବା ଯେଉଁ ଧର୍ମାନୁଷ୍ଠାନମାନଙ୍କର ଯେଉଁ ଡେଭଲପମେଣ୍ଟ କଥା ହେଉ, ଯେଉଁପରି ଭାବରେ ଅଛି, ତାକୁ ନିଶ୍ଚିନ୍ତ ରୂପେ ବହୁତ କାମ 15 ମାସ ଭିତରେ ହେଇଛି ପହଙ୍ଗାରେ। ଆଗାମୀ ଦିନରେ ଯେଉଁ ସମୟ ରହିଲା, ସେ ସମୟ ଭିତରେ ବହୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପହଙ୍ଗାକୁ ଏକ ଶକ୍ତିଶାଳୀ ପହଙ୍ଗାରେ ପରିଣତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ାଇବା ପାଇଁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସାହସ ଦେଇଛନ୍ତି, ସେଇ ସାହସ, ସେଇ ବଳ ବଳରେ ଆଗାମୀ ଦିନରେ ପ୍ରତ୍ୟେକ ପରିବାରରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, ଭାରତୀୟ ଜନତା ପାର୍ଟିର ସାଧାରଣ ଜନତାଙ୍କର ସେବା କରିବାର ଯେଉଁ ଲକ୍ଷ୍ୟ ଅଛି, ତାକୁ ସମସ୍ତ ପରିବାର ଭିତରେ ପହଞ୍ଚାଇବାକୁ ପଡ଼ିବ ଏବଂ ଆଗାମୀ ଦିନର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକ ସୁଦୃଢ଼ ସଂଗଠନ ନିଶ୍ଚିନ୍ତ ରୂପେ ପହଙ୍ଗା ପଞ୍ଚାୟତରେ ହେବ। ଏହି ବାର୍ତ୍ତା, ଏହି ସଂକଳ୍ପ, ଏହି ଆଭିମୁଖ୍ୟ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ଆଭିମୁଖ୍ୟ ମଧ୍ୟ ମାନ୍ୟବର ବିଧାୟକ ସ୍ପଷ୍ଟ କରିଛନ୍ତି, ଯେହେତୁ ଏ ପଞ୍ଚାୟତ ଧୋଇଆ 22 ମୌଜା ଭିତରେ ଯାଉଛି, ସେ ହେଉଛନ୍ତି ଏ ଅଞ୍ଚଳର ପୁଅ, ପହଙ୍ଗାର ମାନ ସମ୍ମାନ ବିଧାୟକଙ୍କର ମଧ୍ୟ ମାନ ସମ୍ମାନ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ସମ୍ମାନ ଦେବା ଏବଂ ପହଙ୍ଗା ପଞ୍ଚାୟତର ଡେଭଲପମେଣ୍ଟ କାମ କରିବା ପାଇଁ ବିଧାୟକ ଆଶାବାଦୀ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ତୃଣମୂଳ ସ୍ତରରେ ପହଙ୍ଗା ପଞ୍ଚାୟତ ଏକ ସୁଦୃଢ଼ ବିଜେପି ସଂଗଠନ ପଞ୍ଚାୟତ ଭାବରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ଯେଉଁ ଭାଷା ଅଛି, ସାଧାରଣ ଲୋକଙ୍କର ଯେଉଁ ଆକ୍ଟିଭିଟି ଅଛି, ତାକୁ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ରାଜ୍ୟ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ପଞ୍ଚାୟତରେ କିପରି ଭାବରେ ବିଜେପି ସୁଦୃଢ଼ ହେଉଛି, କିପରି ଭାବରେ ବିଜେପି ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି, ସେ ବିଷୟରେ ଆପଣମାନେ ଆମମାନଙ୍କ ଠାରୁ ବେଶୀ ଜାଣିଛନ୍ତି। ତେଣୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ ପ୍ରତ୍ୟେକ ଜନସାଧାରଣଙ୍କୁ ଅବଗତ କରିବାର ଆବଶ୍ୟକତା ଅଛି, ଭାରତୀୟ ଜନତା ପାର୍ଟି କିପରି ଭାବରେ ଦୁର୍ନୀତି ମୁକ୍ତ ଭାବରେ ନିଆଳିରେ କାମ କରୁଛି ଏବଂ ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ କିପରି ଭାବରେ ଆସି ସାଧାରଣ ଜନତାଙ୍କ ସହିତ ମିଶୁଛନ୍ତି, ଭେଟୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ ଲୋକମାନେ କଲେ ତାକୁ କିପରି ଭାବରେ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରୁଛନ୍ତି, ସେ ଦିଗରେ ବିଧାୟକ ସଚେତନ ଅଛନ୍ତି। ତେଣୁ ଏ ନିଶ୍ଚିନ୍ତ ବାର୍ତ୍ତା ପ୍ରତ୍ୟେକ ଜାଗାକୁ ଯିବ, ପ୍ରତ୍ୟେକ ଲୋକଲୋଚନକୁ ଯିବ। ଆଗାମୀ ଦିନରେ ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଏକ ଭଲ ସଂଗଠନ ଏବଂ ତୃଣମୂଳ ସ୍ତରରେ ବିଜେପି ନିଶ୍ଚିନ୍ତ ରୂପେ ସୁଦୃଢ଼ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।